ଆଜି ସମ୍ବଲପୁରୀ ଦିନ ଉପଲକ୍ଷେ ତିଆରି ହୋଇଛି ସମ୍ବଲପୁରୀ ଶାଢ଼ୀ। ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସମ୍ବଲପୁରୀ ବାନ୍ଧ କପଡ଼ା। ଦିନକୁ ଦିନ ଚାହିଦା ବଢୁଥିବା ବେଳେ ବାନ୍ଧ ଶିଳ୍ପୀ ଓ କାରିଗରମାନଙ୍କ ପ୍ରଚେଷ୍ଟାରେ ତିଆରି ହେଉଛି ନୂଆ ନୂଆ ଡିଜାଇନ। ସମ୍ବଲପୁରୀ ଦିନ ପାଇଁ ତିଆରି ହୋଇଥିବା ଏକ ଶାଢ଼ୀ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ପାଳିତ ହେଉଥିବା ସମ୍ବଲପୁରୀ ଦିନ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି ଏହି ବାନ୍ଧ ଶାଢ଼ୀ। ଏହି ଶାଢ଼ୀର ବୁଣାକାର ଓ ଡିଜାଇନରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ସମ୍ବଲପୁରୀ ଶାଢ଼ୀରେ ସୂକ୍ଷ୍ମ କାରିଗରୀ ଏବଂ ବାନ୍ଧ କଳାକୁ ନେଇ ସବୁବେଳେ ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାର ଚର୍ଚ୍ଚାରେ ରହିଥାଏ। ଠିକ୍ ସେହିଭଳି ଆଜି ଯେହେତୁ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଜୟନ୍ତୀ, ଆଉ ଏହି ଦିନକୁ ସମ୍ବଲପୁରୀ ଦିନ ଭାବରେ ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ପାଳନ କରାଯାଉଛି। ଆଉ ଆଜି ଏହି ସମ୍ବଲପୁରୀ ଦିନ ଅବସରରେ ଏକ ସମ୍ବଲପୁରୀ ଶାଢ଼ୀ ତିଆରି କରାଯାଇଛି। ଏ ଦେଖିପାରୁଥିବେ, ଏ ହେଉଛି ସେହି ଶାଢ଼ୀ ଯେଉଁ ଶାଢ଼ୀରେ ଲେଖାଯାଇଛି ପୁରା ଦେଖିପାରୁଥିବେ, ଆମେ ସମ୍ବଲପୁରିଆ, ସମ୍ବଲପୁରିଆ ଦିନ ଉଧେ ଗୁରୁଦୁଟେ ଅଭିନନ୍ଦନ। ଏବଂ ଇନ ଦେଖିପାରୁଥିବେ, ପୁରା କ୍ୟାମେରା ପର୍ସନକୁ ଟିକେ ଦେଖେଇବି, ଇନ ଲେଖା ହେଇଛେ, ଆମେ ଯେହେତୁ ସମ୍ବଲପୁରିଆ, କହେମା ଆମେ ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ ଏବଂ ଖାଏମା ବି ସମ୍ବଲପୁରୀ। ଆଉ ଆଜି ଇ ସମ୍ବଲପୁରୀ ଦିନ ଉଧେ ଇ ଶାଢ଼ୀ ତିଆରି କରାଯାଇଛି। ଆମେ ଟିକେ ଆଲୋଚନା କର୍ମା, ଆମର ସାଙ୍ଗେ ଇ ସମ୍ବଲପୁରୀ ଶାଢ଼ୀ ଯେନ୍ ତିଆରିର ଡିଜାଇନର ଯେ ରହିଛନ୍ ପ୍ରଫୁଲ୍ଲ ମେହେର ଆଜ୍ଞା। କେନ୍ତା ତାଙ୍କର ଗୋଟେ ମନେ ଆସିଲା ଆଉ କେନ୍ତା ପରିଶ୍ରମ ଥିଲା ତାଙ୍କର? ଆଜ୍ଞା, ଆମେ ଦେଖୁଛୁ ଆଜି ସମ୍ବଲପୁରୀ ଦିନ ଉଧେ ଆଜି ଗୋଟେ ସମ୍ବଲପୁରୀ ଶାଢ଼ୀ ଉନ୍ମୋଚନ ହେଇଛେ। କେନ୍ତା ଆପଣ ମାନଙ୍କର ଥିଲା ଗୋଟେ ମନେ, କେନ୍ତା ଆସିଲା? ପୂର୍ବରୁ ମଧ୍ୟ ଅନେକ ଶାଢ଼ୀ ଆପଣ ବୁନିଛନ୍, ଆମେ ଦେଖିଛୁ। ଆଉ ଇ ଶାଢ଼ୀର ମୁଖ୍ୟ ଆଜିକରି କେନ୍ତା ଗୋଟେ ମନେ ଆସିଲା?
ଆଜି ସମ୍ବଲପୁରୀ ଦିନ ଲାଗି ମୋର ସମସ୍ତଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଆଉ ଅଭିନନ୍ଦନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉପଲକ୍ଷେ ଏହି ସମ୍ବଲପୁରୀ ଦିନ ପାଳନ କରାହେଉଛି, ଯାହାକି ଆମେ ସମ୍ବଲପୁରବାସୀ ତଥା ଅଞ୍ଚଳବାସୀ ଏବଂ ଓଡ଼ିଶାବାସୀ, ପୃଥିବୀବାସୀ କହିଲେ ଅତ୍ୟୁକ୍ତ ହେବ ନାହିଁ, ସମସ୍ତେ ଆଜି ଦିନଟା ପାଳନ କରି ଆସୁଛୁ। ବିଶେଷ କରି ସମ୍ବଲପୁରୀ ଦିନର ମହତ୍ଵ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସମ୍ବଲପୁରୀର କଳା, ସାହିତ୍ୟ, ତାର ଖାନପାନ, ତାର ପିନ୍ଧନ ଉଢ଼ନ, ତାର ସବୁ ବିଷୟକେ ନେଇକରି ତାକେ ଆମେ ଆଉ ଥରେ ଉଜ୍ଜୀବିତ କରବାର୍ ଲାଗି ଗୋଟେ ତାର ମାନେ ସମ୍ବଲପୁରୀ ଦିନ ପାଳନ କରାହଉଛେ। ଏବଂ ସମ୍ବଲପୁରୀ ଦିନକେ ଯେତେ ଉତ୍ସାହ ଉଦ୍ଦୀପନାର ସହିତ ମନା ଯାଉଛେ, ତାହା କହିବାଟା ଭୁଲ ହେବା। ତ ଗୋଟିଏ ଜିନିଷ ହଉଛେ, ତାର ଭିତରେ ଆମେ ପିନ୍ଧମା ନା ପିନ୍ଧମା ସମ୍ବଲପୁରୀ, ଆମର ତ କହେମା ସମ୍ବଲପୁରୀରେ ଆପଣମାନେ ଜାଣିଛନ୍, ବହୁତ ପ୍ରକାର ଆମେ ସମ୍ବଲପୁରୀ ହିଁ କହୁଛୁଁ। ଗାୟମା ସମ୍ବଲପୁରୀ, ଗାୟମାଟା ଗୀତ ବିଭିନ୍ନ ଦେଖୁଛନ୍ ଆପଣ, ରଙ୍ଗବତୀ, ଲବଙ୍ଗଲତା, ଦୁନିଆ ଗୀତ ଗାଇକରି ଆଜି ଆମର ସବୁ କିଛି ହେଇସାରିଛେ। ନାଚମା ସମ୍ବଲପୁରୀ, ସମ୍ବଲପୁରୀ ଡ୍ୟାନ୍ସ ଯେ ଆଜି ବିଶ୍ୱବିଖ୍ୟାତ, ଏଇଟା ବି ଜଣା ନାହିଁ। ସେନ୍ତା ପିନ୍ଧମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ସମ୍ବଲପୁରୀ ଆଜି ଘରେ ଘରେ ପ୍ରଚାର ହେଇସାରିଛେ। ସମ୍ବଲପୁରୀର ଯେ ବାନ୍ଧ କଳା, ପାଟ ସୂତାରେ ହଉ, କଟନ ସୂତାରେ ହଉ ବା ବିଭିନ୍ନ ସୂତାରେ ହଉ, ତାହା ଆଜି ଯେ ମାନେ ଅଛପା ନାହିଁ, ସମସ୍ତଙ୍କୁ ସମସ୍ତେ ଜାଣିସାରିଛନ୍। ଏବଂ ଖାଇମା ସମ୍ବଲପୁରୀ, ଏଇ ସବୁ ଜିନିଷର ଥିମ୍କେ ନେଇକରି ଗୋଟେ ପାଟ ଶାଢ଼ୀ ପ୍ରସ୍ତୁତ କରାହେଲା, ଯାହାର ଡିଜାଇନ ଏବଂ କନସେପ୍ଟ ମୁଁ ନିଜେ କରିଥିଲି ଏବଂ ମୋର ଜଣେ ଶ୍ରଦ୍ଧେୟ ବୁଣାକାର ହେମାଞ୍ଚଳ ମେହେର, ସେ ତାଙ୍କର ପୁରା ପରିବାରକେ ଧରିକି, ତାଙ୍କର ସ୍ତ୍ରୀ ପାର୍ବତୀ ମେହେର ଏବଂ ପରିବାର ସମସ୍ତେ ଲାଗିକିରି ପାଖାପାଖି ଆରମ୍ଭ କରିବାରୁ ଶେଷ ହେବାର ପର୍ଯ୍ୟନ୍ତ 3.5 ମାସ ସମୟ ଏଥିରେ ଲାଗିଥିଲା ଏବଂ ତାହାକେ ନିପୁଣ ଭାବରେ କରିଥିଲେ। ଏବଂ ଆଶା କରାଯାଉଛି ଯେ ଶାଢ଼ୀଟା, ଏ ସମ୍ବଲପୁରୀ ଦିନର ଯେନ୍ ସମ୍ବଲପୁରୀ ଶାଢ଼ୀଟା ଏ ସମସ୍ତଙ୍କର ପାଖରେ ଆଦୃତ ହେବା ଏବଂ ଆଜି ଗୋଟେ ଦିନରେ ଏଇଟା ଗୋଟେ ସ୍ମରଣିକା ହିସାବରେ ରହିବା ବୋଲି ମୁଁ ଆଶା କରୁଛି।
ଆଜ୍ଞା, ମୁଇଁ ସମ୍ବଲପୁର ଦିନକେ ଶୁଭେଚ୍ଛା ଜଣାଉଛି। ଆଜ୍ଞା, ଏଇ ଶାଢ଼ୀ ଆମେ ଏଇଟା ଆମର ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ଶାଢ଼ୀଟା ତିଆରି କଲୁ। ଏଟା ଆମକୁ 3.5 ମାସ ଲାଗିଗଲା। ଏ ଶାଢ଼ୀରେ ଆଜ୍ଞା ଆମେ ଆମର୍ ଗୁରୁ ପ୍ରଫୁଲ୍ଲ ସାର୍ ଆମେ ମିଶିକି ଦୁଇ ଜଣ ଏମିତି ଗୋଟେ ଚିନ୍ତା କଲୁ ଯେ ଏଇଟା ଯେ ଏଇ ଶାଢ଼ୀରେ କେନ୍ତିକିରି ବନାଲେ ଗୋଟେ ସମ୍ବଲପୁରୀ ଦିନରେ ଭଲ୍ ହେବା ବୋଲିକି ଆମେ ଚିନ୍ତା କରିକିରି କଲୁ। ଇନେ ଖାଏମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ଏମିତି ଆମେ ଏଇ ଥିମ୍ଟାକେ ଆମେ ବନେଇକିରି ଉତ୍ସାହିତ ହଉଛୁ।
ଆଜି ଏ ସମ୍ବଲପୁର ଦିନ ଉଧେ ଆଜି ଗୋଟେ ସମ୍ବଲପୁରୀ ଯୋଉ ବାର୍ତ୍ତା ଦେବା ପାଇଁ ଗୋଟେ ଯୋଉ ବୁଣାକାର ଭାଇ ଗୋଟେ ପ୍ରଚେଷ୍ଟା କରିଥିଲେ, ତାଙ୍କର ଲାଗି ଆଜି ମଧ୍ୟ ସମ୍ବଲପୁର ଦିନ ଉଧେ ଆଜି ସୋନପୁରର ଶାଢ଼ୀ ଗୋଟେ ସାରା ବିଶ୍ୱରେ ଏବେ ପରିଚିତ ଆଉ ନାଁ କରବାର୍କେ ଯାଉଛେ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ ଧନଞ୍ଜୟଙ୍କ ସହ ଦଧିବାବନ ନାୟକ, ନ୍ୟୁଜ୍ 7।